ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଖଞ୍ଜା ହୋଇଛି ବହୁବିଧ ସେବା। ଆଉ ସେବାକୁ ସୁଚାରୁ ରୂପେ ତୁଲାଇବାକୁ ଅଛନ୍ତି ଅନେକ ସେବକ। ସେହି ସେବକଙ୍କ ମଧ୍ୟରୁ ରଥଖଳାରେ କାର୍ଯ୍ୟରତ ବିଶ୍ୱକର୍ମା ସେବକ ଖୁବ୍ ଖାସ୍। ମହାପ୍ରଭୁଙ୍କ ରଥ ତିଆରିରେ ଜଡ଼ିତ ସେମିତି ଜଣେ ସେବକ ହେଉଛନ୍ତି ସନାତନ ମହାରଣା। ବୟସ 70ରୁ ଅଧିକ ହେଲେ ଏବେ ବି ରଥ କାମ କରୁଛନ୍ତି। କେବଳ ସେତିକି ନୁହେଁ, ଆଗକୁ ବି ଜୀବନ ଥିବା ଯାଏ ମହାପ୍ରଭୁଙ୍କ କାମ କରିବେ ବୋଲି କହିଛନ୍ତି।
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ତାର ନୀତିକାନ୍ତି ଯେମିତି ସ୍ୱତନ୍ତ୍ରତା, ତାର ସେବକ ମଧ୍ୟ ସ୍ୱତନ୍ତ୍ରତା ରହିଛନ୍ତି। ଯେଭଳି ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସୁତାର ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସେଭଳି ତଳି ମାହାଣା ସିଏ ତାଙ୍କର ଗୋଟେ ନିଆରା ସେବା ରହିଛି। ରଥ ଖଳାରେ ହିଁ ସେମାନେ କାର୍ଯ୍ୟ କରିଥାନ୍ତି ଏବଂ ଆଜି ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ପ୍ରାୟତଃ 40 ବର୍ଷରୁ ଦୀର୍ଘ ବର୍ଷ ଧରିକି ରଥ ଖଳାରେ କାମ କଲେଣି ଏବଂ ସେମାନଙ୍କର ପରମ୍ପରାଗତ ବଂଶାନୁକ୍ରମିକ ସେବା ବୋଲି ସେମାନେ କୁହନ୍ତି ଏବଂ ଶାଢ଼ୀ ବନ୍ଧେଇଥାନ୍ତି ଏବଂ କୁହନ୍ତି ଯେ ଆମ ପରେ ଆମ ପର ପିଢ଼ି ଆସିବ ନା ନାହିଁ ତାକୁ ମଧ୍ୟ ସନ୍ଦେହ ଭିତରେ ରହିଛି। ତେବେ ଯାହା ହେଉନା କାହିଁକି ଆଜି ଆମେ ଆଲୋଚନା କରିବ ବିଶେଷ ଭାବେ। ଆପଣଙ୍କ ନାଁଟି କ'ଣ?
ସନାତନ ମହାପାତ୍ର।
କେତେ ବର୍ଷ ଧରି କାମ କଲେଣି ଆପଣ?
ଆଉ 35-40 ବର୍ଷ ହେଇଗଲାଣି। ଆଉ
40 ବର୍ଷ ଧରି କାମ କଲେଣି ରଥ ଖଳାରେ। ଆପଣଙ୍କ କାମ କ'ଣ ରହୁଛି?
ସବୁ କାମ କରିବୁ, କାଠ ଯାହା ହେବ ସବୁ କାମ କରିବୁ। ଆଉ
ତ ଇଏ ଆପଣଙ୍କର ବାପା କରୁଥିଲେ?
ବାବା କରୁଥିଲେ, ତାପରେ ଜେଜେବାପା ବାବା କରୁଥିଲେ, ତାପରେ ମୁଁ କଲେ, ମୋ ପିଢ଼ି ଆଇଲା, ମୁଁ କଲି। ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ କାମ କଲେ ଗୋଟେ ମନ ଉଲ୍ଲାସ ଉତ୍ସାହ ଗୋଟେ ଆସେ। ଆଉ କ'ଣ କାମ କରିବା ମନ ହୁଏ, ସବୁ କରେ।
ଯେହେତୁ ଆପଣ 40 ବର୍ଷରୁ ଅଧିକ ସମୟ ଧରି ରଥ ଖଳା କାମ କଲେଣି, ସେ ପୂର୍ବ ଆଉ ଆଜିର ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
ଫରକ କ'ଣ, ସେମିତିଆ ଯେମିତି ଚାଲିଛି ସେମିତି ଚାଲିଛି। ଆଉ ଫରକ କ'ଣ?
ସେତେବେଳେ ସବୁ କାର୍ଯ୍ୟ ହାତରେ କରାଯାଉଥିଲା, ଏବେ କିଛି କିଛି କାର୍ଯ୍ୟ ମେସିନରେ କରାଯାଉଛି।
ମେସିନ୍ରେ ତ ଏଇ ମେସିନ୍ ତ ଆମେ କାଟିବୁ ନା, ସେଇ ଡ୍ରିଲ୍ ମେସିନ୍ ଇଏ ସବୁ ମଣିଷ ହିଁ କରିବୁ। ଆମେ ଚଲେଇଲେ ସବୁ ଚାଲିବ, ସବୁ କାମ ହେବ।
ତଳି ମାହାଣା ତାର ନାମକରଣଟା କ'ଣ ପାଇଁ ଦିଆହେଇଛି?
ତଳି ମାହାଣା, ତଳି ମାହାଣା, ସୁତାଳି ମାହାଣା ତା ନାମ ଅଛି। ସେ ମାହାଣା ତାଙ୍କର ମାହାଣା ସେବା, ଆମର ମୋର ହେଲା ତଳି ମାହାଣା ସେବା। ଆଉ ତଳି ମାହାଣା ସବୁ କାମ ସବୁ ଇଏ ଅଛି। ଆଉ ଆମର ତଳି ମାହାଣା ଦୁଆର ଭଳିଆ ଯେତେ ରଥର ସବୁ ସଜାସଜି କାମ ସବୁ ତଳି ମାହାଣାଙ୍କର କାମ। ଆଉ ଯେତେ ରଥଟା ସୁନ୍ଦର ହେବାର ସବୁ ତକ କାମ, କବାଟ ଲାଗିବ, ତାପରେ ଝଜବତା ଅଣା ହେବ, ତାପରେ ଅଁଳା ଗାଡ଼ିରେ ଏସବୁ ସବୁ ତଳି ମାହାଣା କାମ ସବୁ।
ଯେଭଳି ରଥ ନିର୍ମାଣରେ ବିଶ୍ୱକର୍ମା ସେବକ ଏବଂ ସେଥିମଧ୍ୟରୁ ତଳି ମାହାଣା ଗୋଟେ ସ୍ୱତନ୍ତ୍ର ସେବା ରହିଛି, ଯେଉଁ ସେବାକୁ ନେଇକି ବିଶ୍ୱକର୍ମା କହୁଥିଲେ ଯେ ଆମର କାର୍ଯ୍ୟ ଏହା ଏହା ଏବଂ ଇଏ ଗୋଟେ ବଂଶାନୁକ୍ରମିକ ସେବା, କିନ୍ତୁ ଆମ ପରେ କିଏ ଆସିବ ତାକୁ ନେଇକି ମଧ୍ୟ ଏବେ ସନ୍ଦେହରେ ରହିଛନ୍ତି। କାହିଁକିନା ଯେହେତୁ ଇଏ ମହାପ୍ରଭୁଙ୍କ ସେବା, ବର୍ତ୍ତମାନର ପିଲାମାନେ ଆଧୁନିକତା ଛାପରେ ରହୁଛନ୍ତି, ସେମାନେ ଆସିବେ କି ନ ଆସିବେ ତାକୁ ନେଇକି ମଧ୍ୟ ସନ୍ଦେହ। ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ସେବା ଭାଗ୍ୟରେ ଥିଲେ ମିଳେ, ଇଏ ଯେଉଁ ଉକ୍ତି ରହିଛି ଯାହାକୁ ନେଇକି ମଧ୍ୟ ଆଜି ଏ ତଳିମାହାଣା କରି ଦେଖାଉଛନ୍ତି ଏବଂ ରଥଖଳା ମଧ୍ୟ ଏବେ ଚଳଚଞ୍ଚଳ ରହିଛି ଏମାନଙ୍କର ନିହଣ ମୁଗୁର ଶବ୍ଦରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।